କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଡ଼ା ଖଣି ଅଞ୍ଚଳର ତ୍ରିବେଣୀ ଓ ଏମଡିଏଲ୍ଏଲ୍ କମ୍ପାନୀରୁ ଛଟେଇ ଶ୍ରମିକମାନେ ନିଜ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ହାତାହାତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ତ୍ରିବେଣୀ କମ୍ପାନୀର ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ କମ୍ପାନୀ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳିଆ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶ୍ରମିକମାନେ ଆନ୍ଦୋଳନରେ ସାମିଲ ଥିବାରୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସେଠାରେ ଟ୍ରାଫିକ ସମସ୍ୟା ଉପୁଜିଥିଲା। ପରେ ଆନ୍ଦୋଳନକାରୀମାନେ ଶାନ୍ତ ହୋଇଥିଲେ। ତେବେ ଛଟେଇ ପରେ ଶ୍ରମିକମାନେ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ଓ ଶ୍ରମିକ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ତ୍ରିବେଣୀ କମ୍ପାନୀ, ଆମର ପୂର୍ବତନ ଏସ୍ପି ଆଶିଷ ସିଂ ଯିଏ ଥିଲେ, ଏ ଯେଉଁ ମା ତାରିଣୀ ସିକ୍ୟୁରିଟି ଏଜେନ୍ସିରେ ତ୍ରିବେଣୀ କମ୍ପାନୀ 60 ବର୍ଷ ଏଗ୍ରିମେଣ୍ଟ କରିଥିଲେ। ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ପିଲାମାନେ ଇଏ କରିଥିଲେ। ଯେହେତୁ ପିଲାମାନେ ଇଏ କରିଥିଲେ, ପିଲାମାନେ ଯେତେବେଳେ ଛୁଟିରେ ଗଲେ, କମ୍ପାନୀ ତାଙ୍କୁ ଛୁଟି ଆଳ ଦେଇକି ସମସ୍ତ ପିଲାମାନଙ୍କୁ ବାହାର କରେଇଦେଲା। ବର୍ତ୍ତମାନ ପିଲାମାନଙ୍କର କୋଭିଡ଼ ଟାଇମ୍, ଘରେ ଖାଇବା ନାହିଁ, ବହୁତ ହଇରାଣ। କଲେକ୍ଟରକୁ 8 ଦିନ ତଳେ ଗୋଟେ ଫାଷ୍ଟ ଦାବି ଦେଇଥିଲୁ। ଦାବି ଦେଲା ପରେ କଲେକ୍ଟର କୌଣସି ଷ୍ଟେପ୍ ନେଲେ ନାହିଁ। ବର୍ତ୍ତମାନ ଆମେ ସେକେଣ୍ଡ ଦାବି କଲେକ୍ଟର ଦେବୁ, ପ୍ଲସ୍ ସବ୍ କଲେକ୍ଟର ପାଖରୁ ପରିସର ଆଣିବୁ ଅନଶନରେ ବସିବା ପାଇଁ। ଯଦି ତା ଭିତରେ ନହେଲେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ବି ଆମେ ଲିଖିତ ଆକାରରେ ଜଣାଇବୁ। ଆମେ ଅନଶନ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମ ପିଲା ଛୁଆ ସହ ଆମେ ବସିବୁ।
କ'ଣ ସେମାନେ ଚାହୁଁଛନ୍ତି? ନାଇଁ, ସେମାନେ କ'ଣ ଗୋଟେ ଡିମାଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସେଟା ଏବେ ବି କ୍ଲିୟର ନାହିଁ। ସେମାନେ ଦେଇ ସାରିଲା ପରେ ଆମେ ଯାହା କରିବୁ।
ସେମାନେ ପରମିଶନ ଦେଇଥିଲେ କି ଆଜି କରିବା ପାଇଁ?
ନାଇଁ, ଏଟା ହଠାତ୍ ଥିଲା। କ'ଣ ସବୁ ଆମେ କିଛି ଜାଣିନୁ, ଏ ଭିତରେ କିଛି କହିହେବ ନାହିଁ ଏବେ।
ଏ ଯେଉଁ ରାଲି ବାହାରୁଛି, ଏ ରାଲି ହେଉଛି ଆମେ କଲେକ୍ଟରଙ୍କୁ ଆଗରେ ଥରେ 8 ଦିନ ଆଗରୁ ଦେଇଥିଲୁ ଗୋଟେ ମେମୋରାଣ୍ଡମ୍। ଏଟା ହେଉଛି ତ୍ରିବେଣୀ ଯିଏ, ସେ ହେଉଛି ଆମର ଏଇ ପିଲାମାନଙ୍କୁ, ଯେତେ ସବୁ ପିଲା ଆସିଛନ୍ତି ଆଉ ସମସ୍ତଙ୍କୁ ସେ 60 ବର୍ଷ ଏଗ୍ରିମେଣ୍ଟ କରିକି ନେଇକି ରଖିଥିଲା ସିକ୍ୟୁରିଟିରେ। କିନ୍ତୁ ତାଙ୍କୁ ଏଇ ପରିସ୍ଥିତି, ଏଇ କରୋନା ପରିସ୍ଥିତିରେ, ତାପରେ ଯାହା ବି ହେଉ, ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ତା ସତ୍ତ୍ୱେ ସେ ସେମାନଙ୍କୁ ସବୁକୁ ଛଟେଇ କରିଦେଇଛି। କାରଣ ଏମାନେ କରିବେ କ'ଣ? ତା ଛୁଆ ପିଲା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମେ ନମସେନା ତରଫରୁ ଜଣାଉଛୁ, ଏହା ଯଦି ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କଲେକ୍ଟର ହଉ, ଯିଏ କହିବି ଯଦି ଏଟା ନ ବୁଝନ୍ତି, ତେବେ ରାଜରାସ୍ତା ଓହ୍ଲେଇ ତାପରେ କ'ଣ ହେବ ଏଟା ଉପରବାଲା ଜାଣେ।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।